ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ କେତେ ଗୁଡ଼ିଏ ଦାବି ନେଇ ବିଗତ ସରକାର ଉପସ୍ଥାପନ କରିଥିଲା ଏବଂ ବିଗତ ସରକାର ମଧ୍ୟ ଦୁଇ ତିନୋଟି ଦାବି ସମାଧାନ କରାଯାଇଛି। ଆଜି ଯେଉଁ ଆମ ରାଜ୍ୟ ସରପଞ୍ଚ ସଂଘ ଏକତ୍ରିତ ହୋଇଛନ୍ତି, ଆଜି ଆମର ନୂତନ ଭାବରେ 24 ବର୍ଷରେ ଗଠନ ହୋଇଥିବା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ 7 ଦଫା ଦାବି ଆମେ ଉପସ୍ଥାପନ କରିବୁ। ଉକ୍ତ ଦାବି ମଧ୍ୟରେ ପ୍ରମୁଖ ଦାବି ରହିଛି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ। ଆପଣମାନେ ଜାଣିଥିବେ, ଏବେ ଦେଖିବାକୁ ମିଳୁଛି ରାଜନୈତିକ ଆକ୍ରୋଶ ରଖି ୱାର୍ଡ଼ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କୁ ନିଲମ୍ବିତ କରିଦିଆଯାଉଛି। ଆମର କହିବା କଥା, ଯଦି ଜଣେ ସରପଞ୍ଚ ଯଦି କୌଣସି ଦୁର୍ନୀତିରେ ଲିପ୍ତ ରୁହେ, ତେବେ ଜିଲ୍ଲାପାଳଙ୍କୁ ତାର କ୍ଷମତା ଦିଆଯାଇଛି, ତାର ତଦନ୍ତ କରି ତା ବିରୁଦ୍ଧରେ ଆକ୍ସନ୍ ନେଇପାରିବେ। କିନ୍ତୁ ଏବେ ଦେଖାଯାଉଛି ଉପର ସ୍ତର ନେତାମାନେ ତାଙ୍କର ଦଳୀୟ ଭିତ୍ତିକ ଆକ୍ରୋଶ ମନୋଭାବ ରଖି ୱାର୍ଡ଼ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କୁ ନିଲମ୍ବିତ କରୁଛନ୍ତି। ଏ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ଏହାଦ୍ୱାରା ଗ୍ରାମ ପଞ୍ଚାୟତର ବିକାଶରେ ବାଧା ସୃଷ୍ଟି ହେଉଛି। ଏକୁ ତୁରନ୍ତ ସରକାର ଏହା ବିଷୟରେ ଆଲୋକପାତ କରନ୍ତୁ ଏବଂ ଏଥିରେ ପରିବର୍ତ୍ତନ ଆଣନ୍ତୁ। ଆଉ ଗୋଟିଏ କଥା କହିବି, ଏବେ ନୂଆ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ଡିମାଣ୍ଡ ଅଛି, ଯଦି ଗାଁରେ ବିକାଶ କଥା କହୁଛନ୍ତି, ଉକ୍ତ ବିକାଶର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଗ୍ରାମ ପଞ୍ଚାୟତ ଦିଆଯାଉ ଏବଂ ତାର ବିକାଶ ପାଇଁ ସରପଞ୍ଚ କାମ କରିପାରିବ। ଏବଂ ଆଉ ଗୋଟେ କଥା ରହିଛି, ଯେଉଁ ଅନୁଦାନ ଆମକୁ ଆସୁଛି ତାର ମୋଟା ଭାଗ ଆମେ ବିଦ୍ୟୁତ ଦେୟ ବିଲ୍ ଆକାରରେ ଆମେ ଦେଇଥାଉ। ଆମେ ଡିମାଣ୍ଡ କରୁ ସରକାରଙ୍କୁ, ଉକ୍ତ ବିଦ୍ୟୁତ ବିଲ୍କୁ ସରକାର ବହନ କରନ୍ତୁ ଏବଂ ଉକ୍ତ ବଳକା ରାଶିକୁ ସରପଞ୍ଚମାନେ ତାଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡରେ ଖର୍ଚ୍ଚ କରନ୍ତୁ। ଏବଂ ଆମେ ସରପଞ୍ଚମାନଙ୍କର ଏକ ଅବସରକାଳୀନ ଭତ୍ତା ପାଇଁ ଡିମାଣ୍ଡ ରଖିଛୁ। ଆମେ ଆଶା କରୁଛୁ ଏହି 7 ଗୋଟି ଦାବିକୁ ସରକାର ଗୁରୁତ୍ୱ ସହ ନେଇ ଆମ ସହିତ ଆଲୋଚନା କରି ତା ପକ୍ଷରେ ପଦକ୍ଷେପ ନେବେ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସରପଞ୍ଚ ଥିଲେ, ସେ ଜାଣିଛନ୍ତି ତୃଣମୂଳ ସ୍ତରରେ କାମ କରିବା ପାଇଁ ସରପଞ୍ଚମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ସରକାର ଏ ଗୁରୁତ୍ୱ ସହ ନେଇ ଆମ ସମସ୍ୟାର ସମାଧାନ କରିବେ। ଆମେ ନିଶ୍ଚିତ ଆଶା କରୁଛୁ ସରକାର ଏହା ପ୍ରତି ଗୁରୁତ୍ୱ ଦେବେ। ଯଦି ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି କରିବ କ'ଣ କରାଯିବ।